ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ତୁମର ନବମ ଶ୍ରେଣୀର ଯେଉଁ ଅଛି କୃଦନ୍ତ, ନିଶ୍ଚିତ ରୂପରେ ସମସ୍ତ ଏକ ମାର୍କିଆ ପ୍ରଶ୍ନ ଏମ୍ସିକ୍ୟୁର ସମ୍ପୂର୍ଣ୍ଣ ରୂପେ ପାଠଟିର ଯେତିକ ସବୁ କ'ଣ ଅଛି କୃଦନ୍ତର ସମସ୍ତ ପ୍ରଶ୍ନଗୁଡ଼ିକ ପରୀକ୍ଷାରେ ଫ୍ରେମ୍ ହେବ ନିଶ୍ଚିତ ରୂପରେ। ସମ୍ପୂର୍ଣ୍ଣ ଆଜି ଦେଖିନେବା, ଯେଉଁଟାକି ନିଶ୍ଚିତ ରୂପରେ ନୂଆ ଯଦି ଅଛନ୍ତି ସମସ୍ତେ କ'ଣ କରିନେବ, ଭିଡ଼ିଓଟିକୁ ସେୟାର କରିନେବ। ସାଙ୍ଗମାନେ ଯଦି ଜାଣିନଥିବେ ସମସ୍ତେ କ'ଣ କରିନେବ ପିଲାମାନେ, ସବସ୍କ୍ରାଇବ୍ କରି ନିଶ୍ଚିତ ରୂପରେ ଚ୍ୟାନେଲକୁ କ'ଣ କରିବ, ଭିଜିଟ୍ କରି ସମସ୍ତ ପ୍ରକାର ଭିଡ଼ିଓ ମିଳିଯିବ ଚ୍ୟାନେଲରେ, ଯାଇକି ଦେଖିନେବ। ତ ଆସିଯିବା ଗୋଟିଏ ଗୋଟିଏ ପ୍ରଶ୍ନ, ତାର ଉତ୍ତର ମଧ୍ୟ ଡିସ୍କସନ୍ କରିବା। ତ ସମ୍ପୂର୍ଣ୍ଣ ରୂପେ ଯେତିକ ସବୁ ଷଷ୍ଠ ଠାରୁ ଦଶମର ପରୀକ୍ଷାର ଭିଡ଼ିଓ ଗୁଡ଼ିକ ମିଳିଯିବ, ପଞ୍ଚମର ମଧ୍ୟ ମିଳିଯିବ, ଏନ୍ଏମ୍ଏସ୍ ଏବଂ ନବୋଦୟର ମଧ୍ୟ ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ସେଟ୍ ଗୁଡ଼ିକ ମିଳିଯିବ। ସମସ୍ତେ ଯାଇକି ଦେଖିନେବ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣାଇ ନେବେ। ବର୍ତ୍ତମାନ 1 ନମ୍ବରରୁ ଆସିଯିବା। 1 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଦେଇଛି କୃତୁ ପ୍ରତ୍ୟୟ। ମନେ ରଖିବା, କୃତୁ ପ୍ରତ୍ୟୟ ଯୋଗ ହେବା ଦ୍ୱାରା କେଉଁ ନୂତନ ଶବ୍ଦଟି ଗଠିତ ହୁଏ, ତାକୁ ଆମେ କ'ଣ କହିବା? ତ ଦେଖ, କୃତୁ ପ୍ରତ୍ୟୟ ଯୋଗ ହେଲେ ପିଲାମାନେ ନିଶ୍ଚିତ ରୂପରେ ଯୋଡ଼ା ଆମର ତିଆରି ହେଉଛି, ତାକୁ ଆମେ କହିବା କୃଦନ୍ତ। ଜାଣିଛନ୍ତି ତ? ମୋତେ କହିଦେବ ସମସ୍ତେ, କୃଦନ୍ତ କାହାକୁ କୁହାଯାଏ? ନିଶ୍ଚିତ ରୂପରେ ଆମେ କହିପାରିବା ଯେ ପିଲାମାନେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ, ମନେ ରଖିବା, ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେବ ତାକୁ ଆମେ କହିଦେବା କୃଦନ୍ତ। ସମସ୍ତେ ମନେ ରଖିନେବ। 2 ନମ୍ବରକୁ ଆସିବା ହାରି। ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ ନିଶ୍ଚିତ ରୂପରେ ଆମେ କହିପାରିବା ଯେ କୃତୁ କୁହାଯାଏ। ମନେ ରଖିବା, ତାକୁ କୁହାଯାଏ କୃତୁ। ନେକ୍ସଟ ଆସିବା ହାରି, ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବରକୁ ପଳେଇ ଆସିବା। ତ ଦେଖ, 3 ନମ୍ବର କ'ଣ ଆସିଛି ହାରି? ଶାନ୍ତି, ଏହି ଶବ୍ଦଟିରେ ଥିବା ଧାତୁଟି କିଏ? ମନେ ରଖିବା, ଶାନ୍ତି ଯେଉଁ ଦେଇଛି ପିଲାମାନେ ସମ୍ପୂର୍ଣ୍ଣ ରୂପେ ଏଠି ଆମେ ଧାତୁ କହିବା, ସମ୍ ଧାତୁ ହେଇଯିବ। ମନେ ରଖିବା, ସମ୍ ଧାତୁ ହେଇଯିବ। ମନେ ରଖିବା। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି ସ୍ମରଣୀୟ। 4 ନମ୍ବର ପ୍ରଶ୍ନ ଆସିଲା ହାରି, ସ୍ମରଣୀୟ। ଦେଖିପାରୁଛ, ସ୍ମରଣୀୟରେ ଥିବା ପ୍ରତ୍ୟୟଟି କିଏ? ପ୍ରତ୍ୟୟଟି କିଏ? ସମ୍ପୂର୍ଣ୍ଣ ରୂପେ ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିନେବେ। ଅତି ସହଜ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯାଉଛି। ତ ଆଶା କରୁଛି ସମସ୍ତେ କ'ଣ କରିନେବ, ସମସ୍ତଙ୍କୁ ଯାଉ ଯାଉ ଉତ୍ତର ମଧ୍ୟ ହେଉଛି ମେନସନ୍ କରିନେବ। ତ ପିଲାମାନେ, ସ୍ମରଣୀୟରେ ପ୍ରତ୍ୟୟଟି ଯଦି ଆମେ କହିବା ନିଶ୍ଚିତ ରୂପରେ ହେଇଯିବ କ'ଣ? ଅନ୍ୟ ପ୍ରତ୍ୟୟ। ଅନ୍ୟ ପ୍ରତ୍ୟୟ କ'ଣ ହେଇଯିବ? ଏଟାକୁ ଲେଖିଲେ ନା ସମ୍ ପ୍ଲସ୍ ଅନ୍ୟ ହେଲା କି? ହେଲା କି? ସମ୍ ପ୍ଲସ୍ ଅନ୍ୟ, ସ୍ମରଣୀୟ। ତ ସମସ୍ତେ ଲେଖିନେବ। ନେକ୍ସଟ 5 ନମ୍ବର, 5 ନମ୍ବରକୁ ପଳେଇ ଆସିବା। ଗୁଣି ପିଲାମାନେ, ଗୁଣି ଏଥିରେ ଥିବା ପ୍ରତ୍ୟୟଟି କିଏ? ଗୁଣିର ଯଦି ପ୍ରତ୍ୟୟ କହିବା ନିଶ୍ଚିତ ରୂପରେ ଆମର ହେଇଯିବ ଇନ୍ ପ୍ରତ୍ୟୟ। ଆମର ଉତ୍ତର ହେଇଯିବ ପିଲାମାନେ ଇନ୍ ପ୍ରତ୍ୟୟ। ସମସ୍ତେ ବୁଝିନେବ, ଉତ୍ତର ହେଇଯିବ ଇନ୍ ପ୍ରତ୍ୟୟ। 6 ନମ୍ବର ଆସିଲା ହାରି। 6 ନମ୍ବର ଯେ ପାଠକରେ ଏକ ପଦରେ ପ୍ରକାଶ କରିଦେବା, ଏକ ପଦରେ ପ୍ରକାଶ କରିଦେବା। ଉତ୍ତର ହେଇଯିବ କ'ଣ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ ପାଠକ, ନିଶ୍ଚିତ ରୂପରେ। ଆଚ୍ଛା, ଏକ ପଦରେ ପ୍ରକାଶ କରେ ଯେ ପାଠରେ କ'ଣ କରେ? ପାଠକରେ ପାଠକ ହେଇଯିବ। 7, କୃତ ପ୍ରତ୍ୟୟ ହେଲା କି? କୃତ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ। କେଉଁଟି ଗୋଟେ କୃତ ପ୍ରତ୍ୟୟାନ୍ତ ଶବ୍ଦ ନୁହଁ? 7 ନମ୍ବରକୁ ଆସିବା ହାରି। 7 ନମ୍ବର ଉତ୍ତର ହେଇଯିବ ଦାଶରଥୀ। କାହିଁକି ନା ଏଇଟା ହେଇଯିବ ପିଲାମାନେ ଦଶରଥଙ୍କର ପୁତ୍ର। ମନେ ରଖିବା, ଦଶରଥଙ୍କ ପୁତ୍ରକୁ କହିବା ଆମେ କ'ଣ? ଦାଶରଥୀ। ଏଇଟା ହେଇଯିବ ଦଶରଥଙ୍କ ପୁତ୍ର ଦାଶରଥୀ। ଯେପରି ପବନଙ୍କ ପୁତ୍ର ହେଇଯିବ ପାବନୀ, ସେପରି ଦଶରଥଙ୍କ ପୁତ୍ର ହେଇଯିବ ଦାଶରଥୀ। ନେକ୍ସଟ 8 ନମ୍ବର ପଳେଇ ଆସିବା। ସଂସ୍କୃତ ଧାତୁରୁ ସୃଷ୍ଟି କୃଦନ୍ତ ପଦକୁ କ'ଣ କୁହାଯାଏ? 8 ନମ୍ବରର ଉତ୍ତର ହେଇଯିବ ପିଲାମାନେ, ମନେ ରଖିବା, 8 ନମ୍ବରର ଉତ୍ତର ହେଇଯିବ ତତ୍ସମ କୃଦନ୍ତ ପଦ। ତତ୍ସମ କ'ଣ? ତତ୍ଭବ କ'ଣ? ତତ୍ସମ ମାନେ ତା ସହିତ ସମାନ। ତତ୍ଭବ ମାନେ ଯେଉଁଟା ସଂସ୍କୃତିରୁ କ'ଣ ହେଇଛି, ଜାତ ହେଇଛି, ସେଇଟା କହିବା ତତ୍ଭବ। ବୁଝିପାରିଲ ତ? ତତ୍ସମର ଅର୍ଥ ହେଲା ଯେ ତା ସହିତ ଯିଏ ଯିଏ ସମାନ। ନିଶ୍ଚିତ ରୂପରେ ଆମେ କହିଦେବା ସେଇଟା ହେଉଛି ଆମର ହେଉଛି ସଂସ୍କୃତର ନିଶ୍ଚିତ ତତ୍ସମ କୃଦନ୍ତ ପଦ। ନେକ୍ସଟ ପଳେଇ ଆସିବା 9 ନମ୍ବର। 9 ନମ୍ବର ଆସିଲା ହାରି କ'ଣ? 9 ନମ୍ବର ଦେଇଛି ସ୍ତା ଧାତୁ ପିଲାମାନେ କେଉଁ ପ୍ରତ୍ୟୟ ଯୋଗ କଲେ କୃଦନ୍ତ ପଦ ସ୍ଥାୟୀ ହେଇଯିବ? 9 ନମ୍ବର ଉତ୍ତର ହେଇଯିବ, 9 ନମ୍ବର ଉତ୍ତର ହେଇଯିବ ନିଶ୍ଚିତ ରୂପରେ ସ୍ତା ପ୍ଲସ୍ କ'ଣ ହେଇଯିବ? ଇନ୍। ମନେ ରଖିବା, ସ୍ତାରେ ଇନ୍ ଯୋଗ କରିଦେବା। ମନେ ରଖିବା, ସ୍ତା ପ୍ଲସ୍ କ'ଣ ହେଇଯିବ? ଇନ୍। ଯେତେବେଳେ ଆମେ ଯୋଗ କରିବା ସେତେବେଳେ ଆମେ କ'ଣ କରିବା? ସ୍ଥାୟୀ ବୋଲି ଆମେ କହିନେବା। ବୁଝିପାରିଲ? 10 ନମ୍ବରକୁ ପଳେଇ ଆସିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 10 ନମ୍ବର ଦେଇଦେଇଛି ମୁକ୍ତି ପାଇବା। ପିଲାମାନେ, ମୁକ୍ତି ପାଇବାର ଇଚ୍ଛା, ଇଚ୍ଛା ପ୍ରକାଶରେ କେଉଁ ପ୍ରତ୍ୟୟ? ନିଶ୍ଚିତ ରୂପରେ କିଏ କହିପାରିବ? ଇଚ୍ଛା ପାଇବାର ଅର୍ଥ ଯେତେବେଳେ ଆସିବ ହରି, ସେତେବେଳେ ଆମେ କେଉଁ ପ୍ରତ୍ୟୟ ଯୋଗ କରିବା? ମନେ ରଖିବା, ଇଚ୍ଛା ଅର୍ଥରେ ଆମେ କ'ଣ କରୁଛନ୍ତି?
ସନ୍ ପ୍ରତ୍ୟୟ ମନେ ରଖିବା, ଇଚ୍ଛା ଅର୍ଥରେ ପିଲାମାନେ ଆମେ ଜାଣିଛନ୍ତି ସନ୍ ପ୍ରତ୍ୟୟ। ତ କିଏ କହିବ ମୁକ୍ତି ପାଇବାର ଇଚ୍ଛା କ'ଣ ହେଇଯିବ ଉତ୍ତର? 10 ନମ୍ବରର ଉତ୍ତର ହେଇଯିବ ପିଲାମାନେ ଖ, ହେଲା କି ମୁମୁକ୍ଷା। ମୁମୁକ୍ଷା ହେଇଯିବ ସଠିକ୍ ଉତ୍ତର। ସନ୍ ପ୍ରତ୍ୟୟ ହେଉଛି ମୁକ୍ତି ପାଇବାର ଇଚ୍ଛା, ଯେଉଁଠି ଇଚ୍ଛା ଅର୍ଥ ଆଇବ ସେଠି ସନ୍ ପ୍ରତ୍ୟୟ। ସେହିପରି ପିଇବାର ଇଚ୍ଛା ନିଶ୍ଚିତ ରୂପରେ ଜାଣିଛନ୍ତି, ଲାଭ କରିବାର ଇଚ୍ଛା, ଜୟ କରିବାର ଇଚ୍ଛା, ପାଠ କରିବାର ଇଚ୍ଛା, ଜାଣିବାର ଇଚ୍ଛା, ଓରା ସମସ୍ତେ ଜାଣିଥିବ, ସମସ୍ତେ ଲେଖିନ କମେଣ୍ଟ ସେକ୍ସନରେ। ତ 11 ନମ୍ବରକୁ ପଳେଇ ଆସିବା। ଡେସ୍ ପ୍ଲସ୍ ନ ହେଇଯିବ ପ୍ରଶ୍ନ ପିଲାମାନେ, ଡେସ୍ ପ୍ଲସ୍ ନ ହେଇଯିବ ପ୍ରଶ୍ନ। ସମସ୍ତେ ଉତ୍ତର ଦେଇଦେବ ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ଉତ୍ତର ହେଇଯିବ ପିଲାମାନେ। ମୁଁ କହିଦେଉଛି, ଯେଉଁମାନେ ଏବେ ଯାଏଁ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେୟାର କରିନେବେ ନିଶ୍ଚିତ ରୂପରେ। ସେସନ୍ଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଉତ୍ତର ହେଇଯିବ କ'ଣ? ପ୍ରଚ୍ଛ ହେଇଯିବ। ପ୍ରଚ୍ଛ ପ୍ଲସ୍ ନ ହେଇଯିବ ପ୍ରଶ୍ନ, ହେଲା କି ପ୍ରଚ୍ଛ ପ୍ଲସ୍ ନ ହେଇଯିବ ପ୍ରଶ୍ନ, ଅପସନ୍ ହେଇଯିବ ଖ ହେଇଯିବ ସଠିକ୍ ଉତ୍ତର। ତ ଯେଉଁମାନେ ମଧ୍ୟ ଜାଣିନାହାନ୍ତି ସାଙ୍ଗମାନଙ୍କୁ ସେୟାର କରିନେବ। ପିଡିଏଫ୍ଟି ଯଦି ଚାହୁଁଛନ୍ତି ନିଶ୍ଚିତ ରୂପରେ ଟେଲିଗ୍ରାମରେ ମିଳିଯିବ କିମ୍ବା ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନେବ। ବର୍ତ୍ତମାନ ଆସିବା ହାରି 12 ନମ୍ବରକୁ। 12 ନମ୍ବର ପ୍ରଶ୍ନ ଆସିଲା ହାରି, ସିକ୍ତ ଶବ୍ଦରେ ଥିବା ଧାତୁଡ଼ି କ'ଣ? ପିଲାମାନେ ସିକ୍ତ ଶବ୍ଦରେ ଥିବା ଧାତୁଡ଼ି କ'ଣ? ବୁଝିପାରିଲ? ଉତ୍ତର ହେଇଯିବ କ'ଣ? ଉତ୍ତର ହେଇଯିବ ସିଚ୍। ଯଦି ଆମେ କହିବା ସିଚ୍, ହେଲା କି ସିଚ୍ ପ୍ଲସ୍, ସିଚ୍ ପ୍ଲସ୍ ସିଚ୍ ହେଉଛି ଧାତୁଟା, ସିକ୍ତ ଯଦି ଶବ୍ଦଟି ହେବ ଧାତୁ ସହିତ ପ୍ରତ୍ୟୟ ସିକ୍ତ, ସିଚ୍ ପ୍ଲସ୍, ହେଲା କି ସିଚ୍ ପ୍ଲସ୍ କ'ଣ ହେଇଯିବ? ସିକ୍ତ, ହେଲା କି। ତ ଏଇଠି ଆମେ ପ୍ରତ୍ୟୟଟା ସମସ୍ତେ ମେନସନ୍ କରିବ, ସିଚ୍ରେ କେଉଁ ପ୍ରତ୍ୟୟ ଲଗେଇଲେ ସିକ୍ତ ହେଇଯିବ, ବୁଝିପାରିଲ? 13 ନମ୍ବର ଆସିବ ହାରି। 13 ନମ୍ବର ଦେଇଛି ହିଂସ୍ର। ପିଲାମାନେ ହିଂସ୍ର, ହିଂସ୍ର ଯଦି ଆମେ କହିବା ଏଠାରେ ବ୍ୟବହୃତ ଧାତୁଡ଼ି କ'ଣ? ହେଲା କି ହିଂସ୍ରର ବ୍ୟବହୃତ ଧାତୁଡ଼ି କ'ଣ? ତ ନିଶ୍ଚିତ ରୂପରେ 13 ନମ୍ବରର ଉତ୍ତର ହେଇଯିବ କ'ଣ ନା ହିନସ୍, ହିନସ୍ ହେଇଯିବ, ହିନସ୍। ତ ପିଲାମାନେ ଏଠି ହେଉଛି ଧାତୁଡ଼ି ହେଉଛି କ'ଣ? ହିଂସ୍ର, ହେଲା କି ହିଂସ୍ର ଯଦି ଆମେ କହିବା ହିନସ୍ ହେଇଯିବ କ'ଣ? ହିନସ୍ ହେଇଯିବ କ'ଣ? ନିଶ୍ଚିତ ରୂପରେ ହିନସ୍ ହେଇଯିବ ତାର ଧାତୁଡ଼ି, ଖ ନମ୍ବର ଅପସନ୍ ହେଇଯିବ। 14 ନମ୍ବରକୁ ପଳେଇ ଆସିବା। 14 ନମ୍ବର ଆସିଲା ହାରି ସର୍ପ, ଏଠାରେ ଥିବା ଧାତୁଡ଼ି। ପିଲାମାନେ ସର୍ପରେ କେଉଁ ଧାତୁ ଅଛି? ସର୍ପରେ କେଉଁ ଧାତୁ ଅଛି? ନିଶ୍ଚିତ ରୂପରେ ସମସ୍ତେ କହିନେବ ସର୍ପରେ କେଉଁ ଧାତୁ ଅଛି ନା ଉତ୍ତର ଯଦି କହିନେବା ସର୍ପରେ କେଉଁ ଧାତୁ ଅଛି, 14 ନମ୍ବରର ଉତ୍ତର ହେଇଯିବ ପିଲାମାନେ ଶ୍ରୁପୁ ଧାତୁ। ମନେ ରଖିବା ଶ୍ରୁପୁ, ଶ୍ରୁପୁ ପ୍ଲସ୍ ପ ଇକ୍ୱାଲ୍ ଟୁ କ'ଣ ହେଇଯିବ? ସର୍ପ। ଇକ୍ୱାଲ୍ ଟୁ କ'ଣ ହେଇଯିବ? ସର୍ପ। 15 ନମ୍ବର ଭୂଷଣ, ଭୂଷଣ ଏଠାରେ ଥିବା ପ୍ରତ୍ୟୟଟି ଲେଖିଦେବା। ପ୍ରତ୍ୟୟଟି କ'ଣ ଭୂଷଣର? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପିଲାମାନେ ଅନୁପ୍ରତ୍ୟୟ, ହେଲା କି ଅନୁପ୍ରତ୍ୟୟ ହେଇଯିବ ଭୂଷଣରେ ଥିବା ପ୍ରତ୍ୟୟଟି। ତ କ'ଣ ଲେଖିବା? ଭୂ ପ୍ଲସ୍, ଭୂ ପ୍ଲସ୍ ନା ଭୂଷୁ ପ୍ଲସ୍, ଭୂ ପ୍ଲସ୍ ଅନ୍ equal to Bhushan, equal to କ'ଣ ହେଇଯିବ? ଭୂଷଣ। ତ ସମସ୍ତେ ଏଠି ଜାଣିଦେବ। 16 ନମ୍ବରକୁ ଆସିବା ହାରି। 16 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିପାରୁଛ ସମସ୍ତେ? କ'ଣ ଦେଇଛି? ଡେସ୍ ପ୍ଲସ୍ ଅକ ଇକ୍ୱାଲ୍ ଟୁ ସ୍ତାବକ, ଡେସ୍ ପ୍ଲସ୍ ଅକ ଇକ୍ୱାଲ୍ ଟୁ ସ୍ତାବକ। 16 ନମ୍ବରର ଉତ୍ତର ହେଇଯିବ ପିଲାମାନେ ସ୍ତୁ, ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। 17କୁ ପଳେଇ ଆସିବା, କୃଦନ୍ତ ଶବ୍ଦଟି ବାଛିଦେବା। 17ର ଉତ୍ତର ହେଇଯିବ କ'ଣ ନା ଚାଳକ, ଚାଳକ ହେଇଯିବ କୃଦନ୍ତ ଶବ୍ଦ। ସାମାଜିକ ହେବନି, ମୌଳିକ ହେବନି, ଆଉ ଦୈନିକ ମଧ୍ୟ ହେବନି। 18 ନମ୍ବରକୁ ନେକ୍ସଟ ପଳେଇ ଆସିବା। 18 ନମ୍ବର କ'ଣ ଦେଇଛି ନା ଇ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦଟି ବାଛିବା। କେଉଁଠାରେ ଇ ପ୍ରତ୍ୟୟ ଯୁକ୍ତ ହୋଇଛି? କ ନମ୍ବର, ଖ ନମ୍ବର, ଗ ନମ୍ବର କିମ୍ବା କେଉଁଟା ଆମର ଯଦି କହିବା ଜଳଧି। ପିଲାମାନେ ଜଳ ପ୍ଲସ୍, ସମସ୍ତେ ମନେ ରଖିଦେବ, ଜଳ ପ୍ଲସ୍ ଇ, ଜଳ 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 ପ୍ଲସ୍ ଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଜଳଧି। ଇକ୍ୱାଲ୍ ଟୁ କ'ଣ ହେଇଯିବ? ଜଳଧି। ବୁଝିପାରିଲ? ଇ ପ୍ରତ୍ୟୟ ଜଳଧି ମନେ ରଖିବା, ଇ ପ୍ରତ୍ୟୟ ଯୁକ୍ତ ହେଇଛି କେଉଁଠି? ମତିରେ କ'ଣ ହେଇଯିବ ନା ମତ ପ୍ଲସ୍, ମତ ପ୍ଲସ୍ ଦୀର୍ଘ ଇ, ହେଲା କି ମତ ପ୍ଲସ୍ ଦୀର୍ଘ ଇ। ମୁକ୍ତିରେ କ'ଣ ହେଇଯିବ? ମୁକ୍ତିରେ କ'ଣ ହେଇଯିବ? ସମସ୍ତେ ଲେଖିନେବ। ଏବଂ ବୁଦ୍ଧିରେ କ'ଣ ହେଇଯିବ? ସମସ୍ତେ ଲେଖିନେବ। ନେକ୍ସଟ ଆସିବ 19 ନମ୍ବରକୁ। 19 ନମ୍ବର ଯଦି କହିବା ହେଲା କି ପକ, ଏଠାରେ ଥିବା ଧାତୁଡ଼ି କ'ଣ? 19 ନମ୍ବରର ଉତ୍ତର ହେଇଯିବ ପିଲାମାନେ କ'ଣ? ପଚ। 20 ଆସିବ ହାରି, ମଧୁପାନ କରେ ଯେ, ମଧୁପାନ କରେ ଯେ, ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିବ ମଧୁପାନ କରେ ଯେ, ତାକୁ କହିଦେବା ମଧୁପ। ମହୁମାଛି ହେବନି, ହେଲା କି ସମସ୍ତେ ଉତ୍ତର କହିନେବ ଖ। Next very very important, ଯେଉଁମାନେ ଜାଣିନାହାନ୍ତି ସେୟାର କରିନେବେ। ଯାହା କରିବା ଉଚିତ ପିଲାମାନେ, ଯାହା କରିବା ଉଚିତ, କଦାଚିତ ଆମେ କହିଦେବା ଯାହା କରିବା ଉଚିତ ସେଇଟା ହେଇଯିବ କ'ଣ? ନିଶ୍ଚିତ ରୂପରେ ଆମେ ସମସ୍ତେ ଜାଣିଛନ୍ତି କର୍ତ୍ତବ୍ୟ, କର୍ତ୍ତବ୍ୟ ଉତ୍ତର ହେଇଯିବ କର୍ତ୍ତବ୍ୟ। ସମସ୍ତ ଅପସନ୍ ହେଉଛି ଭୁଲ, ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 22 ନମ୍ବରକୁ ପଳେଇ ଆସିବା। 22 ନମ୍ବର ଶ୍ରବଣୀୟ ଏଠାରେ ଧାତୁଡ଼ି ଥିବା, ଏଠାରେ କେଉଁ ଧାତୁଡ଼ି ଅଛି ପିଲାମାନେ? ଶ୍ରବଣୀୟ 22 ନମ୍ବରରେ ଶ୍ରବଣୀୟର ଅର୍ଥ ହେଲା ଯେ ଶ୍ରୁ ଧାତୁ ମନେ ରଖିନେବ, ଶ୍ରୁ, ଶ୍ରୁ ଧାତୁ ଆସିବ ହରି। ଶ୍ରବଣୀୟ ଯଦି କହିବା ଆମେ କ'ଣ ନା ଶ୍ରବଣ, ହେଲା କି ଶ୍ରବଣ ବା ଶ୍ରୁ ପ୍ଲସ୍, ଶ୍ରୁ ପ୍ଲସ୍, ହେଲା କି ଶ୍ରୁ ପ୍ଲସ୍ ବଣୀୟ, ଶ୍ରୁ ପ୍ଲସ୍ ବଣୀୟ ଇକ୍ୱାଲ୍ ଟୁ ଶ୍ରବଣୀୟ। ସମସ୍ତେ ଜାଣିଦେବ, ବହିରେ ମଧ୍ୟ ଅଛି, ସମସ୍ତେ ଯାଇକି ଦେଖିନେବ ନିଜ ନିଜର। 23 ନମ୍ବର, 23 ନମ୍ବର ପଳେଇ ଆସିବା ଭାଇ। ଇତ୍ର, ଇତ୍ର ପ୍ରତ୍ୟୟ ଯୁକ୍ତ ଶବ୍ଦ ଅଟେ କେଉଁଠି ଗୋଟେ ଇତ୍ର ପ୍ରତ୍ୟୟରେ ଆମେ ତିଆରି କରିପାରିବା। ତ 23 ନମ୍ବର ଆମେ ଯଦି କହିଦେବା, ଉତ୍ତର ହେଇଯିବ କ'ଣ? ଚରିତ୍ର। ଚରି ହେଲା କି, ଚରିତ ପ୍ଲସ୍ ଇତ୍ର ହେଲା କି, ଚରିତ୍ର ବେଲେ କ'ଣ ହେଇଯିବ? ଚରିତ ପ୍ଲସ୍ ଇତ୍ର। ସମସ୍ତେ ଲେଖିନେବ। 24କୁ ପଳେଇ ଆସିବ। 24 ହେଇଯିବ ଶିଷ୍ୟ ଧାତୁଟି ଲେଖିବା। ଶିଷ୍ୟ, ଶିଷ୍ୟ ଧାତୁଟି ଲେଖିବା 24। ସମସ୍ତେ ଜାଣିଛନ୍ତି, ଖ ନମ୍ବର ଅପସନ୍ ହେଇଯିବ, ସାହସ ହେଇଯିବ। 25କୁ ଆସିବା ହାରି, ସି ପ୍ଲସ୍ ଜ ପ୍ଲସ୍ ଆ କ'ଣ ହେଇଯିବ? ସି ପ୍ଲସ୍ ଜ ପ୍ଲସ୍ ଆ କ'ଣ ହେଇଯିବ? ଶଯ୍ୟା ହେଇଯିବ, ଶଯ୍ୟା। ସମସ୍ତେ ଜାଣିଛ। 26 ଆସିବା ହାରି ପିଲାମାନେ। ଦେଖ, ଯେଉଁମାନଙ୍କୁ ବୁଝା ପଡ଼ୁନି, ବାରମ୍ବାର ଟିକେ ଯାଇକି ଦେଖିନେବ, ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ତାପରେ ଆସିବ ହାରି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି କୃଦନ୍ତର ଆସିବ ଏକ୍ଜାମ୍ରେ। ସମସ୍ତ MCQ ଯାହା କଭର କରିଦେଇ ପଳେଇବ, ଏ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। କେଉଁଠି କୃଦନ୍ତ ଶବ୍ଦ ନୁହଁ ବୋଲି ବାଛି ନେବା। 26ର ଉତ୍ତର ଯଦି କହିବା ପିଲାମାନେ, ଉତ୍ତର ହେଇଯିବ କ'ଣ? ଚୈତ୍ର, ଚୈତ୍ର। ଏଇଟା ଆମର ଗୋଟେ କୃଦନ୍ତ ହେବନି, ସମସ୍ତେ ମନେ ରଖିଦିଅ। ଆର୍ଯ୍ୟ ଏଠାରେ ଥିବା ଧାତୁଡ଼ି କୋଉଟା? 27 ନମ୍ବର ଯଦି କହିବା, ଧାତୁଡ଼ି କୋଉଟା? ଧାତୁଟା ହେଇଯିବ ପିଲାମାନେ ରୁ ଧାତୁ। ମନେ ରଖିବା, ରୁ ଧାତୁ ହେଲା କି, ସେଇଟା ହେଉଛି ରୁ ଧାତୁ, ସମସ୍ତେ ମନେ ରଖିନେବ। 28 କହିଦେବା, ନି ପ୍ଲସ୍ ଡେସ୍ ପ୍ଲସ୍ କ୍ରୁ ଇକ୍ୱାଲ୍ ଟୁ ନିଅନ୍ତି ହେଇଯିବ। ତ ନିଶ୍ଚିତ ରୂପରେ ଏଇଠି 28 ନମ୍ବର ଯଦି କହିବା, ଉତ୍ତର ହେଇଯିବ ପିଲାମାନେ କ'ଣ ନା ଜମ୍ ହେଇଯିବ, ଜମ୍। କ ନମ୍ବର ଅପସନ୍ ହେଇଯିବ। ତାପରେ ପଳେଇ ଆସିବା, 29କୁ ପଳେଇ ଆସିବା। ଜନ୍ ପ୍ଲସ୍ ନ, ଜନ୍ ପ୍ଲସ୍ ନ, ସରି, ଜଜ୍ ପ୍ଲସ୍ ନ, ଜଜ୍ ପ୍ଲସ୍ ନ କ'ଣ ହେଇଯିବ? ଜଜ୍ ପ୍ଲସ୍ ନ ହେଇଯିବ ଯଜ୍ଞ। 30, ହିଂସ୍ର ଏଠାରେ ଥିବା ପ୍ରତ୍ୟୟଟି ଚିହ୍ନେଇବା। 30 ନମ୍ବର ଆସିବା ହାରି, କେଉଁ ପ୍ରତ୍ୟୟ ଅଛି ପିଲାମାନେ? ର ପ୍ରତ୍ୟୟ। ହିଂସ୍ର କ'ଣ ହେଇଯିବ ନା ହି କ'ଣ ହିସ୍ ପ୍ଲସ୍ ର, ହିଂସ୍ର। ହିସ୍ ପ୍ଲସ୍ ର କ'ଣ ହେଇଯିବ ନା ନିଶ୍ଚିତ ରୂପରେ ହିଂସ୍ର ହେଇଯିବ। ଜାଣିପାରୁଛ ସମସ୍ତେ? ନେକ୍ସଟ ପଳେଇ ଆସିବା 31। 31 ନମ୍ବର କ'ଣ ହେଇଗଲା ନା ମେଦୁର ଧାତୁଟି ଲେଖିବା। ମେଦୁରରେ କେଉଁ ଧାତୁ ଅଛି? ନିଶ୍ଚିତ ରୂପରେ ମେଦୁରରେ କେଉଁ ଧାତୁ ଅଛି ସମସ୍ତେ ଲେଖି ନେବ ପିଲାମାନେ। ମିଦେ ଧାତୁ ଅଛି। ମିଦେ କିପରି ତିଆରି ହେବ? ମିଦେ ପ୍ଲସ୍ ମିଦେ ପ୍ଲସ୍ ବେଦୁର, ମିଦେ ପ୍ଲସ୍ ବେଦୁର ଇକ୍ୱାଲ୍ ଟୁ କ'ଣ ହେଇଯିବ? ମେଦୁର। ଜାଣିପାରୁଛ ସମସ୍ତେ? ସମସ୍ତେ ଜାଣିପାରୁଛ? 32କୁ ପଳେଇ ଆସିବା। 32କୁ ପଳେଇ ଆସିବା। କ'ଣ ଦେଇଛି ନା dash plus I equal to ରନ୍ଧା, dash plus I equal to ରନ୍ଧା। ନିଶ୍ଚିତ ରୂପରେ ରନ୍ଧୁ ପ୍ଲସ୍ I equal to ରନ୍ଧା, dash plus I equal to ଛଣା। ନିଶ୍ଚିତ ରୂପରେ ଆମେ କହିପାରିବା ଯେ ପିଲାମାନେ ଛାଣ ପ୍ଲସ୍ I equal to ଛଣା। ଓରା ସହଜ ଯା ପୁରା। 34କୁ ପଳେଇ ଆସିବା। 34, ଭସାଣିରେ ଧାତୁରେ କୋଉଟା? 34ର ଉତ୍ତର, ଭସାଣିରେ ଧାତୁଟା କୋଉଟା? ଭାସ ଧାତୁ। 35, ଆଳି ପ୍ରତ୍ୟୟ ଯୁକ୍ତରେ କୃଦନ୍ତ ନୁହଁ। ମନେ ରଖିବା, 35ଟା ଯଦି କହିବା ପହଁରାଳି, ପହଁରାଳିରେ ଆମେ କହିଦେବା ପିଲାମାନେ ସେଠି କୃଦନ୍ତ କିଛି ହେଲେ ହେବନି। ଆଳି ପ୍ରତ୍ୟୟ ପ୍ରତ୍ୟୟ ଯୁକ୍ତ ବା ଯୁକ୍ତ ଯୁଗ କ'ଣ ହେବ? କୃଦନ୍ତ ନୁହଁ ସେଇଟା। ପହଁରାଳି ହେବନି, କଟାଳି ହେଇଯିବ, ବିକାଳି ହେଇଯିବ, ବନ୍ଧାଳି ହେଲେ ହେଇଯିବ। ବୁଝିପାରୁଛ? ନେକ୍ସଟ 36। 36 ପିଲାମାନେ ଆସ ହରି, କେଉଁଟି କୃଦନ୍ତ ଶବ୍ଦ ନାହିଁ? Same same question, same same question, ଅତି ସହଜ। ନେକ୍ସଟ ଗଣ୍ଠିଆଳି ହେଇଯିବ। 37, ଯେ ଗାନ କରେ ତାକୁ କ'ଣ କୁହାଯାଏ? ଯେ ଗାନ କରେ ତାକୁ କ'ଣ କୁହାଯାଏ? ଗାୟକ, ଅପସନ୍ ଖ ହେଇଯିବ। 38, ଯେ ଶୁଣେ ତାକୁ କ'ଣ କୁହାଯାଏ? ଯେ ଶୁଣେ ତାକୁ କ'ଣ କୁହାଯାଏ? ଶ୍ରୋତା। ଅତି ସହଜ ଗୁଡ଼ିକ ସମସ୍ତେ ଦେଖିନେବ। ନେକ୍ସଟ 39କୁ ପଳେଇ ଆସିବା। 39, ଯେ କେଉଁ ଉଣି ପ୍ରତ୍ୟୟଯୁକ୍ତରେ ଶବ୍ଦ ନୁହଁ? କେଉଁ ଉଣି ପ୍ରତ୍ୟୟଯୁକ୍ତ ଶବ୍ଦ ନୁହଁ? 39 ଯଦି କହିବା, ନିଶ୍ଚିତ ରୂପରେ ଉତ୍ତର ହେଇଯିବ ବାଜେଣି, ବାଜେଣି। 40, ଏଣି ପ୍ରତ୍ୟୟଯୁକ୍ତ ଶବ୍ଦଟି ବାଛିଦେବା। 40ର ଉତ୍ତର ହେଇଯିବ ପିଲାମାନେ କ'ଣ? କାଟେଣି।